ଓଡ଼ିଶାରେ ଅପରେଟ୍ ହେଉଥିଲା ଆନ୍ତଃରାଜ୍ୟ ସାଇବର ଲୁଟେରା ଗ୍ୟାଙ୍ଗ। ବିହାର ଏବଂ କେରଳର ଅପରାଧୀମାନେ ଓଡ଼ିଶାରେ ଖୋଲିଥିଲେ ନେଟୱର୍କ। ଭୁବନେଶ୍ୱର ବଡଗଡ଼ ଅଞ୍ଚଳରେ ଜଣକ ଘରେ ଭଡ଼ା ନେଇ ଚଳାଇଥିଲେ ଅପରେସନ୍। ଆଜି କମିଶନରେଟ୍ ପୋଲିସ ହାତରେ ଧରାପଡ଼ିଛନ୍ତି ଆନ୍ତଃରାଜ୍ୟ ସାଇବର ଲୁଟେରା ଗ୍ୟାଙ୍ଗ। 12 ଲୁଟେରାଙ୍କୁ କାବୁ କରିଛି ବଡ଼ଗଡ଼ ଥାନା ଏବଂ ସ୍ପେଶାଲ ସ୍କ୍ୱାଡ୍। ସେମାନଙ୍କଠାରୁ 60 mobile, laptop, gift card, lottery card ଜବତ ହୋଇଛି।
ପୋଲିସ ହାତରେ ବିହାରର କଟରୀ ସରାଇ ଗ୍ୟାଙ୍ଗ ସାଇବର ଅପରାଧୀକୁ ଗିରଫ କରାଯାଇଛି। 12 ଜଣ ଗିରଫ ହୋଇଛନ୍ତି। ଆନ୍ତଃରାଜ୍ୟ ସାଇବର ଲୁଟେରା ମାନଙ୍କୁ ଗିରଫ କରାଯାଇଛି। କେରଳ, ଓଡ଼ିଶା ଆଉ ଏ ସହିତ କହିପାରିବା ବିହାରର। ଟଙ୍କା ଯାଉଥିଲା ବିହାର, ଅପରେଟ୍ ହେଉଥିଲା ଓଡ଼ିଶାରେ। ଓଡ଼ିଶାରେ ଦେବାଶିଷ ତ୍ରିପାଠୀ ନାମକ ଘରେ ଚାଲିଥିଲା କଲ୍ ସେଣ୍ଟର। ସେମାନଙ୍କଠାରୁ ମୋବାଇଲ, ସିମ୍ କାର୍ଡ, ଲାପଟପ୍ ଆଉ କହିପାରିବା ଗିଫ୍ଟ ଭାଉଚର, ଲଟେରୀ ଲୋନ୍ ଅନେକ କିଛି ଜବତ ହେଇଛି। କିଭଳି ଚାଲିଥିଲା ଅପରେଟ୍ ଆଉ ଏମାନଙ୍କର ମୋଡସ୍ ଅପରେଣ୍ଡି କେମିତି ଥିଲା, ସିଧାସଳଖ କଥା ହବ। ଭୁବନେଶ୍ୱର ଡିସିପି ଅଛନ୍ତି ଜଗମୋହନ ମୀନା ସାର୍। ଏଇ ଗୋଟେ ବଡ ଧରଣର ସାଇବର କ୍ରାଇମ କ୍ରିମିନାଲକୁ ମଧ୍ୟ ଡିଟେକ୍ଟ କରାଯାଇଛି। କେମିତି ଅପରେଟ୍ କେମିତି କରୁଥିଲେ ସାର୍?
ଏଟା ବଡ଼ଗଡ଼ ଥାନା ଏରିଆରେ ଗୋଟେ ଘରେ ଏ କଲ୍ ସେଣ୍ଟରଟା ଚାଲୁଥିଲା। ଏଥିରେ 12 ଲୋକ ଆରେଷ୍ଟ ହେଇଛନ୍ତି। ସେ 12 ଲୋକ ଭିତରେ ସାତ ଲୋକ ହଉଛନ୍ତି ବିହାରରୁ, ଚାର ଲୋକ ହଉଛନ୍ତି କେରଳରୁ ଆଉ ଜଣେ ଓଡ଼ିଶାରୁ ଅଛି, ଯାହାର ଘରେ ଏଟା କଲ୍ ସେଣ୍ଟରଟା ଚାଲୁଥିଲା। ସେମାନେ ଏଠୁ ବହୁତ ପ୍ରକାରର ମୋଡସ୍ ଅପରେଣ୍ଡାଇ ତାଙ୍କର ଥିଲା। ଗୋଟେ ଅଛି କି ସ୍କ୍ରାଚ କାର୍ଡ ସେମାନେ ବାଇ ପୋଷ୍ଟ ଲୋକମାନଙ୍କୁ ପଠାଉଥିଲେ ଆଉ ସବୁ ସ୍କ୍ରାଚ କାର୍ଡରେ କିଛି ନା କିଛି ଆୱାର୍ଡ ପ୍ରାଇଜ ରହୁଥିଲା। ତ ଜଣେ ଲୋକ ସ୍କ୍ରାଚ କାର୍ଡ ପାଇକି ଯଦି ସେମାନଙ୍କୁ କଲ୍ କରିବ, ତାହେଲେ ବିଭିନ୍ନ ଫିସ୍ ବାହାନାରେ ସେମାନେ ଲୋକରୁ ଟଙ୍କା ନେଉଥିଲେ, ଚିଟିଂ କରୁଥିଲେ। ତାପରେ ସେକେଣ୍ଡ ପ୍ରକାରରେ କ୍ରାଇମ ତାଙ୍କର ମୋଡସ୍ ଅପରେଣ୍ଡାଇ ଥିଲା କି ଫେସବୁକରେ ସେମାନେ କେରଳ ଲଟେରୀ ବୋଲିକି ବି ଆଡଭର୍ଟାଇଜମେଣ୍ଟ ଛାଡୁଥିଲେ କିମ୍ବା ଫାଇନାନ୍ସ ବୋଲିକି, ମୁଦ୍ରା ଫାଇନାନ୍ସ ବୋଲିକି ବି ଆଡଭର୍ଟାଇଜମେଣ୍ଟ ଛାଡୁଥିଲେ। ତ ଯେକୌଣସି ଲୋକ ଯଦି ତାକୁ କ୍ଲିକ୍ କରିବ, ତାଙ୍କର ନାଁ और ମୋବାଇଲ ନମ୍ବର ଏମାନେ ନେଇଯିବେ। ତାପରେ ସେ ମୋବାଇଲ ନମ୍ବରଟା ତାଙ୍କର ଏକ୍ସେଲ ସିଟ୍ରେ ସବୁ ଆସିଯିବ ତାଙ୍କ ପାଖରେ। ସେ ଏକ୍ସେଲ ସିଟ୍କୁ ଦେଖିକି ସେମାନେ ସେମାନଙ୍କୁ କଲ୍ କରିବେ। ତ ସେମାନେ ପୋଟେନ୍ସିଆଲ ତାଙ୍କର ଭିକ୍ଟିମ ରହିବେ। ତ ତାଙ୍କୁ ସେମାନେ କଲ୍ କରିକି ବିଭିନ୍ନ ବାହାନାରୁ ଫିସ୍ ମଧ୍ୟ ସେମାନେ ସେମାନଙ୍କୁ ନେଉଥିଲେ और ସାଇବର କ୍ରାଇମ କରୁଥିଲେ।
ସାର୍, କୁହାଯାଉଛି ବିହାରରେ ଟଙ୍କା ଯାଉଥିଲା, କିନ୍ତୁ ଏଠି ଭୁବନେଶ୍ୱର ଅପରେଟ୍ ହଉଥିଲା କଲ୍ ସେଣ୍ଟର। ସାର୍, ଏଟା କେମିତି ସାର୍?
ଏଟା ଯେହେତୁ କଲ୍ ସେଣ୍ଟର ଏଠି ଚାଲୁଥିଲା, ତ ସବୁ କଲ୍ ଏଠୁ ହଉଥିଲା। ଯୋଉ 12 ଲୋକ ଏମାନେ ମିଳିମିଶି କଲ୍ ଏଠୁ କରୁଥିଲେ, କିନ୍ତୁ ତାଙ୍କର ଯୋଉ ମ୍ୟୁଲ ବ୍ୟାଙ୍କ ଆକାଉଣ୍ଟ ଗୁଡାକ ଅଛି, ସବୁ ବିହାର ଗ୍ୟାଙ୍ଗ ସାଙ୍ଗରେ ତାଙ୍କର କଣ୍ଟାକ୍ଟ ଅଛି। ତ ବିହାରରେ ଯୋଉ କଟରୀ ସରାଇ ଜାଗା ଅଛି, ସେ ଜାଗାରୁ ସେମାନେ ମ୍ୟୁଲ ବ୍ୟାଙ୍କ ଆକାଉଣ୍ଟ ଆଣୁଥିଲେ और ସେ ଖାତାକୁ ସେମାନେ ଟଙ୍କା ପଠାଉଥିଲେ।
ସାର୍, ଯୋଉ ମୁଖ୍ୟ ଯେ ଦେବାଶିଷ ତ୍ରିପାଠୀ ତାଙ୍କ ଘର ଥିଲା, ଘର ମାଲିକ, ତାଙ୍କର ଭୂମିକା ସାର୍ କଣ?
ତାଙ୍କର ଭୂମିକା ମୁଖ୍ୟ ରହିଛି କି ଆଶ୍ରୟ ଦେବାଟା, ଏ କଲ୍ ସେଣ୍ଟରଟା ଚଲାଇବାଟା और ପ୍ରତ୍ୟେକ ଟ୍ରାଞ୍ଜାକ୍ସନରେ ତାଙ୍କର ପରସେଣ୍ଟେଜ ରହୁଥିଲା। ଯେମିତି ଗୋଟେ ଗୋଟେ ଯଦି ବାଇ ପୋଷ୍ଟ ଯିବ, ତାଙ୍କର 15 ଟଙ୍କା ତାଙ୍କର ଭିତରେ ରହିବ। ଯଦି କୌଣସି ଫ୍ରଡଟା ସକ୍ସେସ ହେଇଛି, ତାଙ୍କର କିଛି ପରସେଣ୍ଟେଜ କମିଶନ ଫିକ୍ସ ହେଇଛି, ସେଠାରେ ପରସେଣ୍ଟେଜ କମିଶନ ପାଇବ, ତାପରେ ଘର ଭଡା ପାଇବ। ତ ସେ ସବୁ ହିସାବରେ ତାଙ୍କର ଭୂମିକା ରହୁଥିଲା।
ସାର୍, ଗ୍ୟାଙ୍ଗର ମାଷ୍ଟର ମାଇଣ୍ଡ କୁହାଯାଉଛି ପଙ୍କଜ କୁମାର, ତାଙ୍କର ଭୂମିକା ସାର୍ କେମିତି? ଟଙ୍କା ଏମାନଙ୍କ ଭିତରେ ଭାଗବଣ୍ଟା ସାର୍ କେମିତି ହଉଥିଲା?
ଇଏ ପଙ୍କଜ ହିଁ ତା ଭିତରେ ମେନ୍ ଅଛି, ଯେ ପୁରା ମ୍ୟାନେଜ କରୁଥିଲା। ଏଥିରେ ଯଦି ଅଛି କି ଯୋଉ ମ୍ୟୁଲ ବ୍ୟାଙ୍କ ଆକାଉଣ୍ଟ ଯୋଉ ଦେଇଛନ୍ତି ମାନଙ୍କୁ ବିହାରରୁ, ସେ 15% ଟଙ୍କା ପାଇବ। ଯୋଉମାନେ କଲ୍ କରିଛନ୍ତି, ସେମାନେ 35% ଟଙ୍କା ପାଇବେ और ବାକି का जो 50% ଟଙ୍କା ଅଛି, ପଙ୍କଜ ସେ ପୁରା ଅପରେସନକୁ ରନ୍ କରିବା ପାଇଁ ସେ ପାଇବ, ତାଙ୍କର ଟିମକୁ ଦେବ और जो ବି ଖର୍ଚ୍ଚ ହଉଛି ଇନସିଡେଣ୍ଟ ଏକ୍ସପେନ୍ସ, ସେଟାକୁ ବହନ କରିବ।
ସାର୍, ମୂଳ ଯୋଉ କଲ୍ ସେଣ୍ଟର ହେଇଥିଲା, କେତେ ଜଣ ଅପରେଟ୍ କରୁଥିଲେ ସାର୍? ପୁଅ ଝିଅ କେମିତି କଣ ସେମିତି ରଖିଥିଲେ?
ଟୋଟାଲ ଜଣା ପଡିଛି 12 ଲୋକ ସେ କଲ୍ ସେଣ୍ଟରରେ ଧରା ପଡିଛନ୍ତି। ସେ 12 ଲୋକ ପାଖରେ 60 ପାଖାପାଖି ମୋବାଇଲ ମଧ୍ୟ ଆମେ ସିଜ୍ କରିଛୁ, ଡିଫରେଣ୍ଟ ସ୍କ୍ରାଚ କାର୍ଡ ସିଜ୍ କରିଛୁ, ଡିଫରେଣ୍ଟ ତାଙ୍କ ପାଖରେ ଯୋଉ ଫେସବୁକ୍ ଆଡଭର୍ଟାଇଜମେଣ୍ଟ ସେମାନେ ଦେଇଥିଲେ, ସେ ସବୁ ମଧ୍ୟ ସିଜ୍ କରିଛୁ। Thank you.
Sir, ଆମେ କହିପାରିବା ଏଇଟା କମିଶନର ପୋଲିସର ଗୋଟେ ପ୍ରଥମ ଥର ପାଇଁ ଏଭଳି ଡିଟେକ୍ସନ ହେଇଛି, ନୂଆ ଧରଣର ସାଇବର କ୍ରାଇମ।
ହଁ, ଏଇ ପ୍ରକାରରେ ଫର୍ଷ୍ଟ ଟାଇମ ହେଇଛି କି ଗୋଟେ ଗ୍ୟାଙ୍ଗଟା ଓଡ଼ିଶାରେ ଏ ପ୍ରକାର ଇଣ୍ଟରଷ୍ଟେଟ ଗ୍ୟାଙ୍ଗଟା ଏଠୁ ଅପରେଟ ହେବାଟା ଧରା ପଡିଛି। ଏଟା ବହୁତ ରେୟାରଲି ଜଣା ପଡିଛି, ନଲେଜରେ ଆସୁଛି।
ଜାମତାରାକୁ କାଟିଦେବେ ନା ଜାମତାରା ଷ୍ଟାଇଲରେ ସାର୍ ସାଇବର କ୍ରାଇମ କରୁଥିଲେ?
ସେମାନେ ଏଠି ରହିକି କରୁଥିଲେ। ଅଲ୍ ଓଭର ତାଙ୍କର ଯୋଉ ସାଇବର କ୍ରିମିନାଲ୍ସ ଅଛନ୍ତି, ବିହାର, କେରଳ और ଏ ଓଡ଼ିଶାରେ ଜଣେ ଲୋକ ମିଶିକି ସେମାନେ ପୁଲିସକୁ କନଫ୍ୟୁଜ କରିବା ପାଇଁ, because ଲୋକେସନଟା ଆସିବ ଓଡ଼ିଶା କିନ୍ତୁ ଟଙ୍କା ଯିବ ବିହାର, ତ ସେ ପ୍ରକାରରେ କନଫ୍ୟୁଜନ କ୍ରିଏଟ କରିବା ପାଇଁ ହୁଏତ ଏଇ ଜାଗାରୁ ସେଣ୍ଟର ଚଲାଇଥିଲେ।
କୁହାଯାଉଛି କୋଟି କୋଟି ଟଙ୍କା ଠକେଇ କରୁଥିଲେ ସାର୍।
ନିହାତି ଏଟା କୋଟି କୋଟି ଟଙ୍କାରେ ଫ୍ରଡ ହେଇଛି।
ନିହାତି ଭାବରେ ଆପଣ ଶୁଣୁଥିଲେ ଯେ କିଭଳି ଭାବରେ ସାଇବର ଅପରେଟ୍ ହେଉଥିଲା, କିଭଳି ଭାବରେ ସାଇବର ଠକେଇ କରୁଥିଲେ, ତାହାର କଥା ବର୍ତ୍ତମାନ ସାମ୍ନାକୁ ଆସୁଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଏମାନଙ୍କ ଠାରୁ ମୋବାଇଲ, ଲାପଟପ୍, ଆସେସୋରିଜ, ଏହା ସହିତ କିଛି ରେଜିଷ୍ଟର ମଧ୍ୟ ଜବତ ହୋଇଛି। ସିଧାସଳଖ ମଧ୍ୟ ମୁଁ ଚିତ୍ର ଦେଖେଇବି। ଏ ଦେଖିବେ, ଓଡ଼ିଶାରେ ଅପରେଟ୍ ହେଉଥିଲା, ଟଙ୍କା ଯାଉଥିଲା ବିହାରକୁ। ତ କଥା ହେଉଛି ଆନ୍ତଃରାଜ୍ୟ ସାଇବର ଲୁଟେରା ଗ୍ୟାଙ୍ଗ କିଭଳି ଭାବରେ ଏମାନେ ଅପରେଟ୍ କରୁଥିଲେ, କେତେ ଦିନ ହେଲା ଚାଲିଥିଲା, ସେ ଦିଗରେ ମଧ୍ୟ ଜୋରଦାର ଇନଭେଷ୍ଟିଗେସନ କରାଯାଉଛି। କେବଳ 12 ଜଣ ହିଁ ଅଛନ୍ତି ନା ଆହୁରି କେତେ ଜଣ ଅଛନ୍ତି, ଆଉ କୋଉଠି କୋଉଠି ବ୍ରାଞ୍ଚ ଖୋଲାଯାଇଛି କି, ସିଧାସଳଖ ମଧ୍ୟ ଆପଣ ଚିତ୍ର ଦେଖୁଛନ୍ତି। ଇଏ ହେଉଛି ସେଇ ସାଇବର ଲୁଟେରାଙ୍କର କହିପାରିବେ ଡିଟେଲ୍ସ ଆସୋସିଏସ୍। ଦେଖିବେ ରେଜିଷ୍ଟର କିଭଳି ଭାବରେ ମେଣ୍ଟେନ କରାଯାଉଥିଲା, ଇଏ ଗୋଟେ ରହିଛି। ତ କଥା ହଉଛି ଯେ ଏମାନେ କେବେଠାରୁ ଏଭଳି କାର୍ଯ୍ୟକ୍ରମ କରୁଥିଲେ, କିଭଳି ଭାବରେ ଠକେଇର ସିଣ୍ଡିକେଟ ଚଲାଇଥିଲେ। ଦେଖନ୍ତୁ କାହାକୁ କୋଉ ନମ୍ବର କେମିତି ଆସିବ, ଆଇଏଫଏସ୍ କୋଡ ରହିଛି, ଆକାଉଣ୍ଟ ନମ୍ବର ଅଛି, ଫୋନ ନମ୍ବର ଅଛି, ଏଭଳି କଥା ହେଇଛି। ଏ ଦେଖିବେ ଯଦି ଇଏ ଗୋଟେ ରହୁଛି ଗୋଟେ ଫର୍ମ, ସିଧାସଳଖ ଦେଖୁଛନ୍ତି ହେଲ୍ପଲାଇନ ନମ୍ବର ଅଛି, ହ୍ୱାଟ୍ସଆପ୍ ନମ୍ବର ଅଛି, ଏ ସହିତ ଆରଇଏଫ ନମ୍ବର, ଇଏ ଗୋଟେ କଥା ରହିଛି। ଏ ଯୋଉ ସ୍ପିଡ ପୋଷ୍ଟ ପାଇଁ କିଭଳି ଭାବରେ ଯୋଉ ଷ୍ଟିକର ସେଗୁଡ଼ିକ ମଧ୍ୟ ଏଠି ସବୁ ବ୍ୟବହାର କରାଉଥିଲେ। ଏ ସହିତ ନେସୋର କହିପାରିବା କିଛି ଡକୁମେଣ୍ଟସ ମଧ୍ୟ ରହିଛି। ଇଏ ଦେଖିବେ ଯୋଉ ହେଲ୍ପଲାଇନ ନମ୍ବର ସେ ମଧ୍ୟ ଅଛି। ଯେହେତୁ କେରଳ କଥା କହୁଛି, କେରଳର ଦେଖନ୍ତୁ ବ୍ରୋଚର ମେସୋର ରହିଛି, ସେ ମଧ୍ୟ ରହିଛି। ଏହା ସହିତ ଦେଖିବେ ଇଏ ମଧ୍ୟ ଗୋଟେ କହିବେ ଯୋଉ ନାପଟଲ ତାହାର ମଧ୍ୟ ରହିଛି। ଏହା ସହିତ ମୋବାଇଲ ଦେଖନ୍ତୁ, ଯେହେତୁ ପୋଲିସ ଡିସିପି ଯୋଉ ଭଳିଆ ସୂଚନା ଦଉଥିଲେ 60ଟି ମୋବାଇଲ ରହିଛି। ଦେଖିବେ ଇଏ ଯୋଉ କହିବେ ଛୋଟ ମୋବାଇଲ, ଇଏ ହେଉଛି ଆଣ୍ଡ୍ରଏଡ ମୋବାଇଲ। ଏଠୁ ସିଧାସଳଖ କଲ୍ କରୁଥିଲେ, ଲୋଭନୀୟ ଅଫର ଦଉଥିଲେ, ଗିଫ୍ଟ ଭାଉଚର ମାଧ୍ୟମରେ କହୁଥିଲେ, କେରଳ ଲୋନ ମାଧ୍ୟମରେ କହୁଥିଲେ, ବିଭିନ୍ନ ପ୍ରକାର ଲୋଭନୀୟ ସ୍କିମ୍ ଦେଖେଇ ଲୋକଙ୍କୁ ବୋକା ବନାଉଥିଲେ। କିନ୍ତୁ ସବୁବେଳେ ଯେମିତି କଥାରେ ଅଛି, ଚୋର ଘର ସବୁବେଳେ ଅନ୍ଧାର ବା ଯୋଉ ଆଲୁଅ କଥା କହୁଛି, ସେ କଥା ସାମ୍ନାକୁ ଆସେ। ଇଏ ଦେଖିବେ କି ଥାର ଗାଡି, ଲୋକ ଟଙ୍କାରେ କିଭଳି ଭାବରେ ମୌଜ ମଜଲିସ କରୁଥିଲେ ଏଇ କହିପାରିବା କାଟରି ସରାଇ ଗ୍ୟାଙ୍ଗ ଅଫ ବିହାର। ଦେଖିବେ ଜମତରାରେ ମଧ୍ୟ ଗୋଟେ ସାଇବର ଷ୍ଟାଇଲରେ ଯେମିତି ଲୁଟପାଟ କରନ୍ତି ଏଭଳି ମଧ୍ୟ। ଗୁରୁତ୍ୱପୂର୍ଣ୍ଣ କଥା ହଉଛି କି ପୋଲିସକୁ ଧୂଳି ଦେବା ପାଇଁ, ପୋଲିସକୁ ଗୋଟେ ଚକମା ଦେବା ପାଇଁ ଏମାନଙ୍କର ଅପରେଟ୍ ଚାଲିଥିଲା ଓଡ଼ିଶାରେ, ଟଙ୍କା ଯାଉଥିଲା କିନ୍ତୁ ବିହାରରେ। ଯେତେବେଳେ ବି ଯୋଉ କୌଣସି ଅପରାଧିକ ମାମଲାରେ ପୋଲିସ ଯେତେବେଳେ ଇନଭେଷ୍ଟିଗେସନ କରିବାକୁ ବିହାର ଯିବ, ଲୋକେସନ ଯିବ, ସେତେବେଳେ କିନ୍ତୁ ସେଠି ସେ ଟଙ୍କା ଯାଉଥିବ କିନ୍ତୁ ଓଡ଼ିଶାର ଲୋକେସନ ଦେଖାଉଥିବ। ତାର ତ ଏଟା କୋଉଠି ନା କୋଉଠି ପୋଲିସକୁ ଗୋଟେ ଗୁମରାହ କରୁଥିଲେ। କିଭଳି ଭାବରେ ଚାଲିଥିଲା ସାଇବର ନେଟୱାର୍କର ସାଇବର କ୍ରାଇମ, ତାର ବର୍ତ୍ତମାନ ଖୋଳତାଡ଼ କରାଯାଇଛି। ମାଷ୍ଟର ମାଇଣ୍ଡ ପଙ୍କଜ କୁମାରକୁ ଗିରଫ କରାଯାଇଛି, ତାଙ୍କ ସହିତ 12 ଜଣଙ୍କୁ ମଧ୍ୟ ଗିରଫ କରାଯାଇଛି। ଏ ଆନ୍ତଃରାଜ୍ୟ ସାଇବର ଲୁଟେରା ଗ୍ୟାଙ୍ଗରେ ଆଉ କେତେ ଜଣ ଅପରାଧ ଅଛନ୍ତି, କେତେ ଟଙ୍କାର ଠକେଇ କରୁଛନ୍ତି, ଯାହାକି ଡିସିପି କହୁଥିଲେ ବର୍ଷକୁ ପାଖାପାଖି 2.5 କୋଟି ଟଙ୍କାର ଏମାନେ ଠକେଇ କରୁଥିଲେ। ତ କେବେଠାରୁ କେତେ ବର୍ଷ ହେଲା ଏଭଳି ଠକେଇ କରୁଥିଲେ ତାହାର ମଧ୍ୟ ଅଧିକ ଖୋଳତାଡ଼ ଚାଲିଛି। ଦରକାର ପଡ଼ିଲେ ଏମାନଙ୍କୁ ରିମାଣ୍ଡରେ ଅଣାଯିବ। ପରବର୍ତ୍ତୀ ସମୟରେ ପୁରା କହିପାରିବ ସାଇବର ନେଟୱାର୍କର ଏ ଯୋଉ ସାଇବର ଠକେଇର ସିଣ୍ଡିକେଟ ଚାଲିଥିଲା ତାର ମଧ୍ୟ ପର୍ଦ୍ଦାଫାଶ ହେବ। ଭୁବନେଶ୍ୱର ଭିଡିଓ ଜର୍ଣ୍ଣାଲିଷ୍ଟ ପ୍ରଶାନ୍ତଙ୍କ ସହିତ ଅରୁଣ ସାହୁ, ଓଟିଭି।